ନମସ୍କାର, ଆଜି ଚାଲନ୍ତୁ ବନେଇବା ସିଝାର ପୋଡ଼ପିଠା ଚାଉଳ ଚୁନାରେ। ମୁଁ ଏଠି 500 ଗ୍ରାମ ଚାଉଳ ଚୁନା ନେଇଛି, ତାର ଅଧା 250 ଗ୍ରାମ ନେଇଛି ଏଠି ଗୁଡ଼, ଆଉ ଏଠି ନେଇଛି ନଡ଼ିଆ ଗୋଟେ ଫାଳ ନଡ଼ିଆକୁ ମୁଁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ଏଠି ଗୋଲମରିଚ, ଗୁଜୁରାତି ଚୁନା, ଏଠି ତେଜପତ୍ର, ଏଠି ଅଦାକୁ ଛେଚିକି ନେଇଛି, ଏଠି ଲୁଣ ରଖିଛି ସ୍ୱାଦ ଅନୁସାରେ। ଗୋଟେ ପ୍ୟାନ୍ ବସେଇଛି। ପ୍ୟାନ୍ ଦେହରେ ଆମେ ଯେଉଁ ଚାଉଳ ଚୁନା ଯେଉଁଥିରେ ମାପିବା, ସେଇଥିରେ ଡବଲ୍ ପାଣି ଦେବା। ଦେଖନ୍ତୁ, ପାଣି ଦେଇଦେଲି। ପାଣି ଟିକେ ଭଲକି ଫୁଟିବାକୁ ଛାଡ଼ିଦେବା। ପାଣିଟି ଫୁଟିଗଲା ପରେ ନଡ଼ିଆ, ଅଦା, ଗୁଡ଼କୁ ଆଡ଼୍ କରିବା। ପାଣିଟା ଭଲ ଭାବରେ ଫୁଟିଗଲାଣି, ତା ଦେହରେ ଆମେ ନଡ଼ିଆ ଆଡ଼୍ କରିଦେବା, ରଖିଥିବା ଗୁଡ଼କୁ ଆଡ଼୍ କରିଦେବା। ଯେତେ ସିଝିବ ପିଠାଟା ଭଲ ଲାଗିବ। ଅଦାକୁ ଆଡ଼୍ କରିଦେବା, ତେଜପତ୍ରକୁ ଆଡ଼୍ କରିଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାକୁ ଫୁଟିବା ପାଇଁ ଭଲକି ଛାଡ଼ିଦେବା। ଯେତେ ପାଣିଟା ସିଝିବ, ଆପଣଙ୍କ ପିଠାଟା ସେତେ ଭଲ ବନିବ। ତାକୁ ଟିକେ ଘୋରେଇ ଦେବା। ନଡ଼ିଆ, ଗୁଡ଼, ଲୁଣ, ତେଜପତ୍ର ସବୁ ସିଝିଯାଉ, ତାପରେ ଆମେ ଚାଉଳ ଚୁନା ଆଡ଼୍ କରିବା। ପାଣିଟି ଭଲ ଭାବରେ ସିଝିଗଲାଣି ନଡ଼ିଆ ହେରିକା, ତା ଦେହରେ ଆମେ ଗୋଲମରିଚ, ଗୁଜୁରାତି ଚୁନା ପକାଇଦେବା। ତାକୁ ମିକ୍ସ କରିଦେବା। ଅଳ୍ପ ଅଳ୍ପ ଚାଉଳ ଚୁନା ପକେଇକି ଜନ୍ତିବା। ଅଳ୍ପ ଚାଉଳ ଚୁନା ଦେଇକି ଯେମିତି ବିଣ୍ଡା ନ ହେବ, ସେମିତି ଆମେ ଗୋଳେଇ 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 ତାକୁ ଜନ୍ତିବା। ଜନ୍ତୁଣିଟି ଆମର ହୋଇଗଲାଣି। ଦେଖନ୍ତୁ, ପ୍ୟାନ୍ର ଉପରେ ଛାଡ଼ି ଯାଉଛି। ଏମିତି ପ୍ୟାନ୍ ଛାଡ଼ିଲେ ଜାଣିବେ ଆମର ଜନ୍ତୁଣ ପ୍ରସ୍ତୁତ। ଦେଖନ୍ତୁ କେତେ ସ୍ମୁଥ୍ ହେଇଛି। ଆକୁ ଏବେ ଗୋଟେ ଷ୍ଟ୍ରେନର୍ ଏମିତି ଘିଅ ମାରି ରଖିଦେଇଛି, ତା ଦେହରେ ରଖିଦେବା। ଷ୍ଟିମ୍ କରିବା ପାଇଁ ୟା ଦେହରେ ଦେଇଦେବା, ଷ୍ଟିମ୍ କରିବା। ଦେଖନ୍ତୁ କେତେ ନନଷ୍ଟିକ୍ ପୁରା ହେଇଛି, ବାହାରିଗଲା ପୁରା ସାଇଜ୍ରେ। ଯେହେତୁ ଗରମ ଅଛି, ପାଣି ହାତ ହେଇ ତାକୁ ପୁରା ଟାଇଟ୍ କି ଆମେ ଚାପି ନେବା। ଯେତେ ଚାପି ଦେବେ ଟାଇଟ୍ କି, ସେ ସାଇଜ୍ ହେଇକି ପିଠାଟା ବାହାରିବ ଆମର। ତାକୁ ଆମେ 20 ମିନିଟ୍ ପାଇଁ ଷ୍ଟିମର୍ରେ ବସେଇ ନେବା। ଆପଣମାନେ କଢ଼େଇ ଦେହରେ ଜାଲି ରଖିକି ବସେଇ ପାରିବେ। ମୁଁ ରାଇସ୍ କୁକର୍ରେ ଦେଇଦେବି। ଆପଣମାନେ କଢ଼େଇ ଦେହରେ ଏମିତି ଦେଇକି, ଜାଲି ଦେହରେ କଦଳୀପତ୍ର ଦେଇକି ଆପଣମାନେ କଢ଼େଇରେ ଷ୍ଟିମ୍ କରିପାରନ୍ତି। ମୁଁ ଆକୁ ଦେଇଦେବି ରାଇସ୍ କୁକର୍ରେ। ଦେଖନ୍ତୁ, ସାଇଜ୍ ହେଇକି ହେଇଗଲା। ଆକୁ ଏବେ ଆମେ ଷ୍ଟିମ୍ କରିବା 20 ମିନିଟ୍ ପାଇଁ। ଆପଣମାନେ ସିଝା ପୋଡ଼ପିଠା କରନ୍ତୁ, ବହୁତ ନରମ ହୋଇଥାଏ, ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ତାକୁ ଏଠି ପାଣି ପ୍ରେସରରେ ବସେଇଥିଲି। ଦେଖନ୍ତୁ, ରାଇସ୍ କୁକର୍ ପାଣି ଫୁଟି ଆସିଲାଣି। ଆମେ ତାକୁ ଦେଇଦେବା ନେଇକି, ଆରାମସେ ରଖିଦେବା ଦେହରେ। ଆକୁ 20 ମିନିଟ୍ ପାଇଁ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 20 ମିନିଟ୍ ହୋଇଗଲାଣି, ପ୍ରେସରଟି ଅଫ୍ ହୋଇଗଲା। ତାକୁ ଗ୍ୟାସ୍ ବି ଏବେ ମିକ୍ସ କରିଦେବା। ଦେଖନ୍ତୁ, ତାପରେ ପ୍ରେସର ଟିକେ ଖୋଲିବା। ପ୍ରେସର ଗ୍ୟାସ୍ ବାହାରିଗଲା ସବୁ। ଦେଖନ୍ତୁ, ପ୍ରେସର ଟିକେ ଖୋଲିବା। ଦେଖନ୍ତୁ, ପିଠା ଟିକେ ଚେକ୍ କରିବା ଗୋଟେ ଛୁରୀ ଦ୍ୱାରା। ଛୁରୀରେ ବି କ୍ଲିନ୍ ବାହାରିଲା, ଜାଣିବା ପିଠା ସିଝିଯାଇଛି। ଦେଖନ୍ତୁ, କ୍ଲିନ୍ ବାହାରିଲା, ପିଠାଟି ହୋଇଯାଇଛି। ତାକୁ ବର୍ତ୍ତମାନ କାଢ଼ିକି ଥଣ୍ଡା କରିବା, ତାର କାଟିବା। ଦେଖନ୍ତୁ, ଥଣ୍ଡା ହେଇଗଲାଣି। ଆକୁ ଗୋଟେ ଥାଳି କେମିତି ଲଉଟେଇ ଦେବା ଆରାମସେ। ଦେଖନ୍ତୁ, ଲଉଟିଗଲା। ଲାଗିଯାଉଛି। ଆରାମସେ ହେଇଯାଇଛି। କଟିଆ ପଟ ଟିକେ କାଢ଼ିଦେବା। ଦେଖନ୍ତୁ, କେତେ ଆରାମସେ ଛୁରୀର କଟିଂ କରିବା, କଟୁଛି। ଆଉ ଥଣ୍ଡା ହେଇଗଲେ ଆଉ ଟିକେ ଟାଣ ହେଇଯିବ। ଗରମ ଅଛି। ଦେଖନ୍ତୁ, ପୁରା ସାଇଜରେ କଟୁଛି। ଦେଖନ୍ତୁ, ଆପଣ କାଟିକି ଦେଖାଉଛି ବାହାର କରିକି। ଦେଖନ୍ତୁ, ସିଧା ସ୍ପଞ୍ଜି ପିଠା ବନିଛି। ନିଶ୍ଚିନ୍ତ ବନାନ୍ତୁ, ବହୁତ ଭଲ ଲାଗିବ, ସମସ୍ତଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଥାଏ ଲାଇକ୍, ଭିଡ଼ିଓଟି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ନମସ୍କାର।